ନଷ୍ଟ ହେବାକୁ ବସିଲାଣି ପଥରରେ ଖୋଦିତ କାରୁକାର୍ଯ୍ୟ ସବୁ। ମନ୍ଦିର ଭିତରେ ଥିବା କାନ୍ଥରେ ଗଛ ଉଠିଗଲାଣି। ସୁରକ୍ଷା ଦେବାକୁ ମନ୍ଦିର ଚାରିପଟେ ପାଚେରୀ ନାହିଁ। ପୁରୀ ନିମାପଡ଼ା ବ୍ଲକ ବିଷ୍ଣୁପୁର ଗାଁରେ ଥିବା ସୋମନାଥ ମନ୍ଦିର ଆଜି ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ।
ସୋମନାଥ ମନ୍ଦିର ଗଙ୍ଗବଂଶର ଏକ କୀର୍ତ୍ତିରାଜିର ଏକ ଅନନ୍ୟ ଉଦାହରଣ। ଏପରି ଉଦାହରଣ ବହୁତ କମ୍ ମିଳେ ଏବଂ କୁଶଭଦ୍ରା ଅବବାହିକାର ଏପରି ମନ୍ଦିର ଏକ ଓଡ଼ିଶା କଳା ଏବଂ ସ୍ଥାପତ୍ୟର ନିଦର୍ଶନ। ତେଣୁକରି ଯେଉଁ ଅବହେଳିତ ଅବସ୍ଥାରେ ଅଛି, ଏହାକୁ କେମିତି ଲୋକଲୋଚନକୁ ଆସିବ, ଏହାର ଇତିହାସକୁ କେମିତି ଜାତି ଏବଂ ଓଡ଼ିଶା ଇତିହାସରେ ସ୍ଥାନ ପାଇବ, ଏହା ଆମର ପ୍ରୟାସ।
ଏ ଗୋଟେ ସର୍ବପୁରାତନ କୀର୍ତ୍ତି ସୋମନାଥ ମନ୍ଦିର ଆଜି ରକ୍ଷଣାବେକ୍ଷଣ ଅବସ୍ଥାରୁ ଅବହେଳିତ ଅବସ୍ଥାରେ ଅଛି ଏବଂ ଆମେ ଯାହା ମ୍ୟୁଜିୟମରେ ବୁଲିକି ଦେଖିଲୁ, ତାହା ଯଦି ସଂରକ୍ଷିତ କରାନଯାଏ, ତାହେଲେ ଭବିଷ୍ୟତର ପିଢ଼ିମାନେ ନିଶ୍ଚିତ ଭାବରେ ଯେଉଁ ଆମର କଳା, ସଂସ୍କୃତି, ଐତିହ୍ୟ ଥିଲା, ତାକୁ ନିଶ୍ଚିତ ଭାବରେ ଭୁଲିଯିବେ।
ବହୁ ଦୂରରୁ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ପ୍ରଭୁ ସୋମନାଥଙ୍କ ଦର୍ଶନ ପାଇଁ ଏଠାକୁ ଆସିଥାନ୍ତି। ମନ୍ଦିରକୁ 1982 ମସିହାରୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ନେଇଛି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ଆଖି ଦୃଶ୍ୟା କାମ କରିନଥିବା ଅଭିଯୋଗ ହୋଇଛି।
ମନ୍ଦିରଟି ଯେହେତୁ ଅର୍ଦ୍ଧ ଭଗ୍ନ ଅବସ୍ଥାରେ ଅଛି, ତେଣୁ ନିଶ୍ଚିତ ଭାବରେ ଏଏସ୍ଆଇ ୟାକୁ ଆଉ ଥରେ କାର୍ଯ୍ୟ ହାତକୁ ନେବା ଉଚିତ। ତାପରେ ଦ୍ୱିତୀୟତଃ ହେଲା, ଗୋଟେ ବାଉଣ୍ଡାରୀ ୱାଲ୍ର ନିହାତି ଆବଶ୍ୟକ ରହିଛି। ତେଣୁ ମୁଁ ଭାବୁଛି ରକ୍ଷଣାବେକ୍ଷଣ କଲେ ଏଇଟା ଆମର ପରବର୍ତ୍ତୀ ପିଢ଼ିକୁ ନିଶ୍ଚିତ ଭାବରେ ସହାୟକ ହେବ।
ଯେତେବେଳେ ଏଇଟା ପୁନରୁଦ୍ଧାର କରାଗଲା, ସେତେବେଳେ ସେଇ ପଥର ଖଣ୍ଡିକ ଖୋଜିକିରି ତାକୁ ଫିଟିଂ କରାଯିବା କଥା, କିନ୍ତୁ ସେକୁ ନ କରିକିରି ନୂଆ ପଥର ଆଣିକି ଲଗେଇ ଦେଇଛନ୍ତି, ପ୍ଲେନ୍ କରିକି ଲଗେଇ ଦେଇଛନ୍ତି, ଯାହାଫଳରେ କି ଯେଉଁ ସୌନ୍ଦର୍ଯ୍ୟଟା ତାର ଦେଖାଯିବା କଥା, ଯେଉଁ ସୌନ୍ଦର୍ଯ୍ୟ ପାଇଁକି ସୋମନାଥ ମନ୍ଦିର ପ୍ରସିଦ୍ଧ ଥିଲା, ସେ ସୌନ୍ଦର୍ଯ୍ୟ ବିଲୁପ୍ତ ହେଇଯାଉଛି।
ଯଥାଶୀଘ୍ର ମନ୍ଦିରର ରକ୍ଷଣାବେକ୍ଷଣ ନେଇ କୌଣସି ପଦକ୍ଷେପ ନିଆନଗଲେ ଆନ୍ଦୋଳନ କରିବାକୁ ସାଧାରଣରେ ଦାବି ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା ବିଷ୍ଣୁପୁର ଗାଁରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।